ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଗୋଟେ ସିମ୍ପଲ୍ ଆଳୁକୁ ୟୁଜ୍ କରିକି କିପରି ଆପଣ ନିଜ ଚେହେରାକୁ ଏନହାନ୍ସ କରିପାରିବେ ଆଉ ଗ୍ଲୋ କରିପାରିବେ। ଫ୍ରେଣ୍ଡସ୍, ଆପଣ ଦେଖିଥିବେ ବହୁ ଜଣଙ୍କ ଫେସ୍ରେ ଓପେନ୍ ପୋର୍ସର ବହୁତ ସାରା ପ୍ରୋବ୍ଲେମ୍ସ ଥାଏ ଆଉ ଏହା ଏଥିପାଇଁ ହେଇଥାଏ କ'ଣ ପାଇଁ ନା ଫ୍ରେଣ୍ଡସ୍, ଯେବେ ବି ଆମ ଫେସ୍ରେ ଝାଳ ଆସିଥାଏ, ଆମେ ତାକୁ କ୍ଲିନ୍ କରିନଥାଉ। ଦିନରେ 3ରୁ 4 ଥର ଆମେ ଆମ ଫେସ୍କୁ ୱାଶ୍ କରିନଥାଉ, ଯାହାଫଳରେ ଆମ face any time dust pollution ହେଇକି ଥାଏ ଆଉ ଯାହାଫଳରେ ଆମ ଫେସ୍ରେ ପିମ୍ପଲ୍ ଆସିବାରେ ଲାଗିଥାଏ। ତା ସହିତ ଆମକୁ ଓପେନ୍ ପୋର୍ସ ପ୍ରୋବ୍ଲେମ୍ ବି ହେଇଯାଇଥାଏ। ତା ସହିତ ଫ୍ରେଣ୍ଡସ୍, ଆପଣ ଦେଖିଥିବେ ବହୁ ଜଣ ନିଜ ଫେସ୍ର ଯେତିକି କେୟାର ନେଇଥାନ୍ତି, ସେତିକି ନିଜ ହାତ ଗୋଡ଼ର ନେଇନଥାନ୍ତି, ଯାହାଫଳରେ ସେମାନଙ୍କର ହାତ ଗୋଡ଼ ଡ୍ରାଏ ପଡ଼ିଯାଉ, ବ୍ଲାକ୍ ହେବାରେ ଲାଗିଥାଏ। ତ ଏମିତିରେ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ଏମିତି ରେମେଡି ସେୟାର କରିବି, ଯାହାକୁ ୟୁଜ୍ କରି ଆପଣ ନିଜ ଫେସ୍ ସହିତ ନିଜ ହାତ ଗୋଡ଼ର, ମାନେ କହିବାକୁ ଗଲେ ନିଜ ପୁରା ବଡିକୁ ଗୋରା କରିପାରିବେ। ଆଜି ମୁଁ ଆପଣଙ୍କୁ ଗୋଟେ ସିମ୍ପଲ ଆଳୁ ଦ୍ୱାରା ଦୁଇଟା ରେମେଡି ଆପଣଙ୍କ ସହିତ ସେୟାର କରିବି। ଗୋଟେ ହେଲା ଫେସ୍ ପାଇଁ ଆଉ ଗୋଟେ ହେଲା ହାତ ଗୋଡ଼ ପାଇଁ। ଏହି ଦୁଇଟି ଯାକ ରେମେଡି ବହୁତ ଇଫେକ୍ଟିଭ ଅଟେ। ଏହା ଆପଣଙ୍କ ପୁରା ବଡିର ରଙ୍ଗକୁ ପୁରା ଚେଞ୍ଜ କରିଦେବ। ଫ୍ରେଣ୍ଡସ୍, ଭିଡ଼ିଓରେ ମୁଁ ପୁରା ଡିଟେଲ୍ସରେ କହିବି ଏହାକୁ କିପରି ଆପଣ ପ୍ରିପେୟାର କରିବେ ଆଉ ଆପ୍ଲାଏ କରିବେ। ସେଥିପାଇଁ ପୁରା ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ପୁରା ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ନିଜ ସାଙ୍ଗସାଥିରେ ଭିଡ଼ିଓକୁ ସେୟାର ବି କରିନେବେ ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ଫଲୋ କରିପାରିବେ। ସେସବୁର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, ନହେଲେ ଏଠି ସ୍କ୍ରିନ୍ରେ ମୁଁ ମେନସନ୍ କରିନେଇଛି। ତ ଚାଲନ୍ତୁ ଏବେ ଦେଖିନେବା ଆଜିର ମ୍ୟାଜିକାଲ ରେମେଡି।
ତ ଫ୍ରେଣ୍ଡସ୍, ଏହି ଦୁଇ ରେମେଡ଼ିକୁ ବନେଇବା ପାଇଁ ଆପଣଙ୍କୁ ଦରକାର ପଡ଼ିବ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ଯାହାର ଆମେ ଜୁସ୍ ବାହାର କରିବା। ତ ପ୍ରଥମେ ଆଳୁର ଚୋପା ବାହାର କରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଆଳୁର ଜୁସ୍ ବି 4-5 ମିନିଟ୍ ପରେ କଳା ପଡ଼ିଯାଉଛି, ତାହେଲେ ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ମୁଁ କହିବି ଆଳୁର ଜୁସ୍କୁ କିପରି ଆପଣ ବାହାର କରିବେ ଆଉ ଏହା କିପରି କଳା ନ ପଡ଼ିବ। ତ ଚୋପା ଛଡ଼େଇବା ପରେ ଆଳୁକୁ ପାଣିରେ ଧୋଇଦେବେ। ତାପରେ ଗୋଟେ ଗ୍ରେଟରର ସାହାଯ୍ୟରେ ଆଳୁକୁ ଏହି ପ୍ରକାରରେ ଗ୍ରେଟ୍ କରିନେବେ। ଗ୍ରେଟ୍ କରିବା ପରେ ଏହାକୁ ଗୋଟେ ଛଣାର ହେଲ୍ପରେ ଛାଣି ନେବେ, ଯାହାଫଳରେ ଆମର ଆଳୁର ଜୁସ୍ ବାହାରିଯିବ। ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଦେଖିପାରୁଥିବେ, ଆମର ଆଳୁର ଜୁସ୍ ବାହାରି ଯାଇଛି। ଆଳୁର ଜୁସ୍ ଯେତେ କ୍ୱାଣ୍ଟିଟିର ବାହାରିବ, ସେତେ କ୍ୱାଣ୍ଟିଟିର ଆପଣ କଞ୍ଚା କ୍ଷୀର ନେବେ। କ୍ଷୀରରେ ବି ବ୍ଲିଚିଂ ପ୍ରପର୍ଟିଜ୍ ଥାଏ, ଲାକ୍ଟିକ୍ ଏସିଡ୍ ଥାଏ, ଆଳୁରେ ବି ବ୍ଲିଚିଂ ପ୍ରପର୍ଟିଜ୍ ଥାଏ। ସୋ ଏହି ଦୁଇ ମିଶି ଆମ ସ୍କିନ୍କୁ ଫେର୍ କରିବ। ଲାଷ୍ଟ ଆମେ ଏଥିରେ ଏଡ୍ କରିବା ଅଧ ଚାମଚ ଏଲୋଭେରା ଜେଲ୍। ତାପରେ ଏହି ତିନିକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। ତ ଏହି ତିନି ଭଲ ଭାବେ ମିଶି ଯାଇଛି। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ଗୋଟେ ଆଇସ୍ କ୍ୟୁବ୍ର ଟ୍ରେ। ସେଥିରେ ଏହି ମିକ୍ସଚରକୁ ପକେଇ 3ରୁ 4 ଘଣ୍ଟା ଫ୍ରିଜରେ ରଖିଦେବେ ଆଇସ୍ ହେବା ପାଇଁ। ତ ମୁଁ ଏହାକୁ ଫ୍ରିଜରରେ ରଖିଦେବି। ତ ଫ୍ରେଣ୍ଡସ୍, ଏଠି ଯେଉଁ ଆଳୁ ଅଛି, ଯେଉଁଥିରୁ ଆମେ ଚିପୁଡ଼ି ଆଳୁର ଜୁସ୍ ବାହାର କରିଛନ୍ତି, ତାକୁ ବିଲକୁଲ ବି ଫୋପାଡ଼ିବାର ନାହିଁ। ଏହାକୁ ୟୁଜ୍ କରି ଆମେ ଆମ ହାତ ଗୋଡ଼କୁ ସଫା କରିପାରିବା। ତ ଫ୍ରେଣ୍ଡସ୍, ଏଥିରେ ଆପଣ ଅଳ୍ପ ରୋଜ୍ ୱାଟର ଏଡ୍ କରନ୍ତୁ। ତାପରେ ଏଥିରେ 1ରୁ 2 ଚାମଚ ରାଇସ୍ ଫ୍ଲୋର୍, ମାନେ ଚାଉଳ ଚୁନା ଏଡ୍ କରିନିଅନ୍ତୁ। ଏହି ତିନିକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। ଏହାକୁ ଆପଣ ହାତରେ, ଗୋଡ଼ରେ ଆଉ ଇଭେନ୍ ଫେସ୍ରେ ବି ଆପ୍ଲାଏ କରିପାରିବେ। ଏହା ସନଟେନ୍କୁ ରିମୁଭ୍ କରିବ, ଡେଡ୍ ସ୍କିନ୍କୁ ବାହାର କରିବ। ତ ଏହାର ୟୁଜ୍ ମୁଁ ପରେ ଦେଖିବି। ପ୍ରଥମେ ଆମେ ଏହି ଆଇସ୍ କ୍ୟୁବ୍କୁ ୟୁଜ୍ କରିବା, ଯାହାକୁ ଆମେ ଫ୍ରିଜରରେ ରଖିଥିଲେ। ତ ଆପଣ ଦେଖିପାରୁଥିବେ, ବହୁତ ଭଲ ଭାବେ ଏହା ଆଇସ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ଆପଣ ଗୋଟେ ପତଳା ରୁମାଲ ନିଅନ୍ତୁ ଆଉ ଏହି ଆଇସ୍ କ୍ୟୁବ୍କୁ ରୁମାଲରେ କଭର୍ କରି ଏହାକୁ ଫେସ୍ରେ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ଆଇସ୍କୁ କେବେ ବି ଡାଇରେକ୍ଟଲି ଫେସ୍ ବା ସ୍କିନ୍ରେ ଆପ୍ଲାଏ କରିବେନି। କ'ଣ ପାଇଁ ନା ଆମ ସ୍କିନ୍ ବା ଫେସ୍ ବହୁତ ଅଧିକ ସେନ୍ସିଟିଭ୍ ହେଇଥାଏ, ଯାହାଫଳରେ ବହୁତ ଲୋକଙ୍କ ସ୍କିନ୍ ରେଡନେସ୍ ହୋଇଥାଏ, ହାର୍ମ ହୋଇଯାଏ। ସେଥିପାଇଁ କପଡ଼ାରେ କଭର୍ କରି ହିଁ ଆପଣ ଆଇସ୍ କ୍ୟୁବ୍ ଫେସ୍ରେ ଆପ୍ଲାଏ କରିବେ ଏହି ପ୍ରକାରରେ। ତ ସର୍କୁଲାର ମୋସନରେ ଫେସ୍ରେ ମସାଜ କରିବେ। ଏଥିଦ୍ୱାରା ଆପଣଙ୍କ ସ୍କିନ୍ ଟାଇଟ୍ ହେବ, ପୋର୍ସ ମିନିମାଇଜ୍ ହେବ, ଏକ୍ସଟ୍ରା ଝାଳ ଆମ ଫେସ୍ରେ ଆସିବନି ଆଉ ଅଏଲିନେସ୍ ରହିବନି। ଏଥିରେ ଆମେ ଆଳୁର ଜୁସ୍ ଆଡ଼୍ କରିଛନ୍ତି ଆଉ ଆଳୁରେ ନ୍ୟାଚୁରାଲ୍ ବ୍ଲିଚିଂ ପ୍ରପର୍ଟିଜ୍ ଥାଏ, ଯାହା ଆମ ସ୍କିନ୍ର ସବୁ ଦାଗ ଚିହ୍ନକୁ ଦୂର କରି ଫେସ୍କୁ କ୍ଲିନ୍, କ୍ଲିୟର କରି ଗ୍ଲୋଇଂ କରିଥାଏ। ଫ୍ରେଣ୍ଡସ୍, ଆଇସ୍ କ୍ୟୁବ୍ ପିମ୍ପଲକୁ ସପ୍ରେସ୍ କରିବାରେ, ମାନେ ଦବେଇବାରେ ବି ବହୁତ ଅଧିକ ହେଲ୍ପ କରିବ। ଏହି ଆଇସ୍ କ୍ୟୁବ୍କୁ ସ୍କିନ୍କୁ ଟାଇଟ୍ କରିବ, ବ୍ରାଇଟେନ୍ କରିବ। ତ ଫ୍ରେଣ୍ଡସ୍, ଏହି ଆଇସ୍ କ୍ୟୁବ୍ ପୁରା ତରଳିଲା ଯାଏଁ ମସାଜ କରିବେ। ଫେସ୍ରେ ଥିବା ପାଣିରେ ଫେସ୍ରେ ଭଲ ଭାବେ ମସାଜ କରି ନିଅନ୍ତୁ। ଏଥିଦ୍ୱାରା ଏହା ସ୍କିନ୍ ଭିତରେ ଭଲ ଭାବେ ଆବଜର୍ବ ହୋଇଯିବ। ଫ୍ରେଣ୍ଡସ୍, ଏହି ଆଇସ୍ କ୍ୟୁବ୍କୁ ଆପଣ ଡେଲି ଗୋଟେ ଗୋଟେ ନିଜ ଫେସ୍ରେ ଆପ୍ଲାଏ କରିପାରିବେ। ଏଥିଦ୍ୱାରା ଆପଣଙ୍କ ଫେସ୍ ବହୁତ ହି ଗ୍ଲୋ ହେବ, ବହୁତ ହି ସଫ୍ଟ ହୋଇଯିବ ଆଉ ଯାହା ବି ଦାଗ ଚିହ୍ନ ଥିବ ତାହା ବି ରିମୁଭ୍ ହେଇଯିବ। ତ ଆମର ଫେସ୍ର ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ହାତ ଗୋଡ଼କୁ ସଫା କରିବା। ତ ଏହି ସ୍କ୍ରବ୍କୁ ୟୁଜ୍ କରିବା। ଏହାକୁ ଆପଣ କିପରି ୟୁଜ୍ କରିବେ ମୁଁ କହିଦେଉଛି। ପ୍ରଥମେ ଆପଣ ଯେଉଁ ଜାଗାରେ ଏହାକୁ ଆପ୍ଲାଏ କରିବେ, ସେଇ ଜାଗାରେ ପ୍ରଥମେ ଟିକେ ଓଦା କରି ନେବେ। ଏଠି ମୁଁ ଆପଣଙ୍କୁ ମୋ ହାତରେ ଆପ୍ଲାଏ କରି ଦେଖାଉଛି। ତ ହାତରେ ଅଳ୍ପ ପାଣି ସ୍ପ୍ରେ କରି ୱେଟ୍ କରି ନେବେ। ତାପରେ ଏହି ଆଳୁ ସ୍କ୍ରବ୍କୁ ନେଇ ନିଜ ହ୍ୟାଣ୍ଡସରେ ଆପ୍ଲାଏ କରି ମସାଜ କରିବେ ଏହି ପ୍ରକାରରେ। ଏଥିଦ୍ୱାରା ଆପଣ ସ୍କିନ୍ରେ ଥିବା ସବୁ ଡେଡ୍ ସ୍କିନ୍, ମଇଳା ସବୁ ବାହାରିଯିବ। ଚାଉଳ ଚୁନା ଗୋଟେ ଭଲ ସ୍କ୍ରବ୍ ପରି କାମ କରିଥାଏ। ଏହା ଆମ ଟ୍ୟାନିଂକୁ ରିମୁଭ୍ କରିଥାଏ। ଯଦି ପସିବଲ୍, ଏହାକୁ ଆପଣ ଗାଧୋଇବା ପୂର୍ବରୁ ଲଗାନ୍ତୁ। ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ଆପଣ ହାତ ସହିତ ଗୋଡ଼ରେ ବି, ବେକରେ ବି, ଜଙ୍ଘରେ ବି ଆଉ ପାଦରେ ବି ଆପ୍ଲାଏ କରିପାରିବେ। ଇଭେନ୍ ପୁରା ବଡ଼ିରେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, 5 ମିନିଟ୍ ଭଲ ଭାବେ ସ୍କ୍ରବ୍ କରିବେ, ତାପରେ ହ୍ୟାଣ୍ଡକୁ ଧୋଇଦେବେ। ତ guys, as you can see, ମୋ ହାତରେ ଆପଣ ଡିଫରେନ୍ସ ଦେଖିପାରୁଥିବେ। ଏହି ପ୍ରକାରରେ ଫ୍ରେଣ୍ଡସ୍, ଆପଣ ନିଜ ଫେସ୍କୁ ଆଉ ନିଜ ହାତ ଗୋଡ଼କୁ ବି ଚମକେଇ ପାରିବେ।
ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ସିମ୍ପଲ୍ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଜି ଯେଉଁ ଜିନିଷ ମୁଁ ୟୁଜ୍ କଲି, I am sure ତାହା ଆପଣଙ୍କୁ ଇଜିଲି ନିଜ ଘରେ ମିଳିଯିବ। ସେଥିପାଇଁ ଆପଣ ଏହାକୁ ରେଗୁଲାରଲି ୟୁଜ୍ କରନ୍ତୁ। ନିଜ ଫେସ୍ ପାଇଁ ଆଇସ୍ କ୍ୟୁବ୍ ବନାନ୍ତୁ, ନିଜ ବଡି ପାଇଁ ସ୍କ୍ରବ୍ ବନାନ୍ତୁ ଆଉ ରେଗୁଲାରଲି ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କର ପୁରା ବଡି ଫେସ୍ ସହିତ ଗୋରା ହେବାରେ ଲାଗିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ନିଜ ହେୟାର ରିଲେଟେଡ୍, ସ୍କିନ୍ ରିଲେଟେଡ୍ ଆଉ କିଛି ପ୍ରୋବ୍ଲେମ୍ ଅଛି, ଆଉ କିଛି ଭିଡ଼ିଓ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ନିଶ୍ଚିତ ଟ୍ରାଏ କରିବି ତା ଉପରେ ଭିଡ଼ିଓ ନେଇକି ଆସିବା ପାଇଁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ମିସ୍ ନ କରି ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ମିଶିବା ନେକ୍ସଟ ଭିଡ଼ିଓରେ।